ବାରବାଟୀରେ ଲାଠିମାଡ଼, କ୍ରିକେଟ ପାଇଁ ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍। ଆଜିର ହଟ୍ ନ୍ୟୁଜ୍। କଟକର ବାରବାଟୀ ଷ୍ଟାଡିୟମ ବାହାରେ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ବାରବାଟୀ ଷ୍ଟାଡିୟମ ବାହାରେ ଯାହା ହେଲା, ତାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଡିଆ ଭର୍ସେସ୍ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20ର ଟିକେଟ ପାଇଁ ଲକ୍ଷାଧିକ ଲୋକ ରାତିରୁ ଲାଇନ୍ ଲଗାଇଥିଲେ। କାଉଣ୍ଟର ଖୋଲିବା ଆଗରୁ ଲାଇନ୍ ଭାଙ୍ଗି ଭିଡ଼ ଅଧିକ ପାଇଁ ବାରିକେଡ ଭାଙ୍ଗି ଭିତରେ ଲୋକମାନେ ପଶିଗଲେ। ପୋଲିସ ଲାଠିଚାର୍ଜ କଲା, ଲୋକେ ଦୌଡ଼ିଲେ, ଠେଲାଠେଲି ହେଲା, କେତେକ ଲୋକ ପଡ଼ିଯାଇ ଆହତ ହେଲେ। ଏ କେବଳ ଟିକେଟ ରେସ୍ ନୁହଁ, ଏହା ଥିଲା ପୁରା ଷ୍ଟାମ୍ପେଡ୍ ଭଳିଆ ଅବସ୍ଥା। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଘଟଣା ବିସ୍ତୃତ ଭାବେ କହିବୁ, ଭାଇରାଲ ଭିଡ଼ିଓ ମଧ୍ୟ ଦେଖାଇବୁ, ଫ୍ୟାନ୍ସ ପ୍ରତିକ୍ରିୟା ଶୁଣିବା ଏବଂ କାହିଁକି ଏମିତି ହେଲା ତାହା ଆଲୋଚନା କରିବା। ଯଦି ଆପଣ ଜଣେ କ୍ରିକେଟ ପାଗଳ ପ୍ରେମୀ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ପ୍ରଥମେ ଘଟଣାଟିକୁ ବୁଝିବା। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ ପରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ, ଯେଉଁଥିରେ ପ୍ରଥମ ଟି20 ମ୍ୟାଚ୍ଟି ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଖେଳିବ। ଏଥିପାଇଁ 5 ଡିସେମ୍ବର ଶୁକ୍ରବାର ସକାଳ 6ଟାରେ ବାରବାଟୀରେ ଅଫଲାଇନ୍ ଟିକେଟ୍ ସେଲ୍ ଆରମ୍ଭ ହେବାକୁ ଥିଲା। କିନ୍ତୁ ରାତି 11ଟା 30ରେ ହିଁ ହଜାର ହଜାର ଫ୍ୟାନ୍ସମାନେ ଗେଟ୍ ବାହାରେ ଜମା ହୋଇଯାଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ର କଡ଼ା ନିୟମ ଥିଲା ଯେ ରାତିରେ ଲାଇନ୍ କରିପାରିବେ ନାହିଁ, ସକାଳ 6ଟା ପୂର୍ବରୁ କେହି ଆସିପାରିବେ ନାହିଁ। କିନ୍ତୁ କ୍ରିକେଟ ପାଗଳ ଓଡ଼ିଆ ଫ୍ୟାନ୍ସଙ୍କ ଉତ୍ସାହ କେଉଁଠାରେ ରୋକିବ? ଏକ ଭାଇରାଲ ଭିଡ଼ିଓ ଦେଖାଯାଇଛି। କାଉଣ୍ଟର ଖୋଲିବା ପୂର୍ବରୁ ଭିଡ଼ ବାରିକେଡ ଧସାଇ ଦେଲା। ଲୋକେ ଧାଇଁ ଦୌଡ଼ କଲେ, ଲାଇନ୍ ଭାଙ୍ଗିଗଲା, ଏକଚାଟିଆ ହୋଇଯାଇଥିଲେ। ଏହା ପ୍ରାୟ ଷ୍ଟାମ୍ପେଡ୍ ଭଳି ଲାଗୁଥିଲା। ପୋଲିସ ଶାନ୍ତ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅନିୟନ୍ତ୍ରିତ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। କେତେକ ଫ୍ୟାନ୍ ଆହତ ହୋଇଥିବାରୁ ସୂଚନା ମିଳିଛି, କିନ୍ତୁ କୌଣସି ଗୁରୁତର ଆଘାତର ରିପୋର୍ଟ ନାହିଁ। ତେବେ କାହିଁକି ଏତେ ରେସ୍? କାରଣ ବାରବାଟୀରେ ସିଟ୍ କାପାସିଟି ପ୍ରାୟ 45,000। କିନ୍ତୁ ଇଣ୍ଡିଆ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଟି20 ଓଡ଼ିଶା କ୍ରିକେଟ ଫ୍ୟାନ୍ମାନଙ୍କୁ ଦେଖି ଓସିଏ ସିଟ୍ ଅଧିକ କରି ପାଖାପାଖି 60ରୁ 65 ହଜାର ସିଟ୍ର ବ୍ୟବସ୍ଥା କରିଛି। ତେବେ ପ୍ରଥମେ ଅନଲାଇନ୍ ସେଲ୍ ପୂର୍ବରୁ ବିକ୍ରି ହୋଇଯାଇଥିଲା। ସେଥିମଧ୍ୟରୁ ଅଧିକାଂଶ ଭିଆଇପି ପାସ୍ ମଧ୍ୟ ରିଜର୍ଭ। ଅଫଲାଇନ୍ ପାଇଁ କେବଳ 20,000 ଟିକେଟ୍, ଏହା ମଧ୍ୟ ପ୍ରାୟ 700ରୁ 20,000 ଟଙ୍କା। ମାତ୍ର କେତେ ଘଣ୍ଟାରେ ସବୁ ସେଲ୍ ଆଉଟ୍ ହୋଇଯାଇଥିଲା। ଏହା ଓଡ଼ିଶାର କ୍ରିକେଟ କ୍ରେଜ୍ର ପ୍ରମାଣ ଦିଏ। 2025ରେ ଏହା ଦ୍ୱିତୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତେବେ ଗତ ଫେବୃଆରୀରେ ଇଂଲଣ୍ଡ ବିରୁଦ୍ଧରେ ଓଡିଆଇ ହୋଇଥିଲା, ଯେଉଁଠାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏବେ ଟିକେଟ୍ ବ୍ଲାକ୍ ମାର୍କେଟରେ 5 ଗୁଣା ଦରରେ ବିକ୍ରି ହେଉଛି। ଏବେ ବ୍ଲାକ୍ରେ 10,000 ଟିକେଟ୍ 50,000ରେ ବିକୁଛି, ଯାହା ଏକ ବଡ଼ ସମସ୍ୟା। ପୋଲିସ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏହା କେବଳ କଟକରେ ନୁହେଁ, ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ଉତ୍ସାହର ପ୍ରତୀକ। ତେବେ ଚାଲନ୍ତୁ ଜାଣିବା ସେଠାରେ ଫ୍ୟାନ୍ କ'ଣ କହିଛନ୍ତି। ରାତିରୁ ଆସିଥିଲୁ, ତଥାପି ଟିକେଟ୍ ମିଳିଲା ନାହିଁ। ଲାଠି ମାଡ଼ରେ ଗୋଡ଼ ହାତ ଫୁଲିଗଲା। ଅନଲାଇନ୍ ସବୁ ଭିଆଇପି ନେଇଗଲେ, ଆମ ପାଇଁ କିଛି ରହିଲା ନାହିଁ। ପୋଲିସ ଯଦି ଆଗରୁ ଭଲ ବ୍ୟବସ୍ଥା କରିଥାନ୍ତେ, ଏମିତି ହୋଇନଥାନ୍ତା। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏମିତି ହେଲା? ପ୍ରଥମେ, ଟିକେଟ୍ ସିଷ୍ଟମ ପୁରୁଣା, ଅନଲାଇନ୍ ଲିମିଟେଡ୍, ଅଫଲାଇନ୍ ମଧ୍ୟ କମ୍। ଦ୍ୱିତୀୟରେ, ବାରବାଟୀରେ 2022 ପରେ ପ୍ରଥମ ଟି20 ଫ୍ୟାନ୍ସଙ୍କ କ୍ରିକେଟ ପାଗଳ। ତୃତୀୟ, ଟି20 ୱାର୍ଲଡ କପ୍ 2026 ନିକଟରେ। ଏହି ସିରିଜ ସିଲେକ୍ସନ ପାଇଁ କ୍ରୁସିଆଲ। ତେବେ ବାରବାଟୀରେ ଏହି କ୍ରେଜ୍ ଏକ ଚେତାବନୀ। ଓସିଏ ଅଧିକାରୀମାନଙ୍କୁ ଭଲ ପ୍ଲାନ୍ କରିବାକୁ ହେବ। କିନ୍ତୁ ଫ୍ୟାନ୍ସମାନଙ୍କ ଉତ୍ସାହ ଦେଖି ମୋର ତ ମନ ଭରିଯାଇଛି। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଓଡିଆଇ ସିରିଜ ତ ଭାରତ ହାତେଇ ନେଇଛି, ଟି20 ସିରିଜ କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।